ଆମେ ସମସ୍ତେ ଜାଣୁ, ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ପ୍ରଥମ ପୂଜ୍ୟ ଭାବରେ ମାନ୍ୟତା ଦିଆଯାଇଛି। ସମସ୍ତ ଦେବତାଙ୍କ ମଧ୍ୟରେ ପ୍ରଥମେ ପୂଜା ପାଉଥିବା ଗଣେଶ ଭକ୍ତମାନଙ୍କ ମଧ୍ୟରେ ବିଭିନ୍ନ ନାମରେ ପରିଚିତ। ସେହି ନାମ ମଧ୍ୟରୁ ଏକଦନ୍ତ ଅନ୍ୟତମ। ଆଜି ମୁଁ ଆପଣଙ୍କୁ ଏକଦନ୍ତ ପଛର କାହାଣୀ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଏହିପରି ଅନେକ ପୌରାଣିକ କଥା ଏବଂ ଧାର୍ମିକ କାହାଣୀ ଶୁଣିବା ପାଇଁ ଭଲ ପାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଆଗକୁ ବଢ଼ିବା ଏବଂ ଜାଣିବା ଗଣେଶଙ୍କ ଏକଦନ୍ତ ହେବାର ରୋଚକ କାହାଣୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅନୁସାରେ, ଦିନେ ଭଗବାନ ବିଷ୍ଣୁଙ୍କ ଅଂଶାବତାର ପରଶୁରାମ ନିଜ ଗୁରୁ ଭଗବାନ ଶିବଙ୍କ ଦର୍ଶନ ପାଇଁ କୈଳାସ ପର୍ବତକୁ ଗଲେ। ସେତେବେଳେ ଶିବଙ୍କ ଗଣମାନେ ତାଙ୍କୁ ଦେଖି ପଚାରିଲେ, "ହେ ବ୍ରାହ୍ମଣ, ଆପଣ କିଏ ଏବଂ କ'ଣ ପାଇଁ ଆସିଛନ୍ତି?" ପରଶୁରାମ ଉତ୍ତର ଦେଲେ, "ମୁଁ ପରଶୁରାମ, ମୋର ଗୁରୁ ଭଗବାନ ଶିବଙ୍କ ଦର୍ଶନ ପାଇଁ ଆସିଛି।" ଏହା ଶୁଣି ଗଣମାନେ କହିଲେ ଯେ ଭଗବାନ ଶିବ ବର୍ତ୍ତମାନ ବିଶ୍ରାମରତ ଅଛନ୍ତି। କିନ୍ତୁ ପରଶୁରାମଙ୍କ ବାରମ୍ବାର ଅନୁରୋଧ ପରେ ତାଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିଲା। କିଛି ସମୟ ପରେ ଶିବଙ୍କ ଦ୍ୱାର ନିକଟରେ ପହଞ୍ଚିଲେ। ସେଠାରେ ଏକ ବିଚିତ୍ର ବାଳକକୁ ପ୍ରହରୀ ଭାବରେ ଦେଖିଲେ। ପରଶୁରାମ ପଚାରିଲେ, "ହେ ବାଳକ, କିଏ ତୁମେ ଏବଂ ଏଠାରେ କ'ଣ କରୁଛ?" ବାଳକ ଉତ୍ତର ଦେଲେ, "ମୁଁ ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପୁତ୍ର ଗଣେଶ। ମାତାଙ୍କ ଆଜ୍ଞାରେ ମୁଁ ଏଠାରେ ପ୍ରହରୀ ଅଛି।" ପରଶୁରାମ ମନେ ମନେ ଭାବିଲେ, ଏପରି ବିଚିତ୍ର ବାଳକ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁତ୍ର କିପରି ହୋଇପାରେ? ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ। ଗଣେଶ ତାଙ୍କୁ ଅଟକାଇ କହିଲେ, "ଆପଣ ଏବେ ଯାଇପାରିବେ ନାହିଁ। ମୋ ପିତାମାତା ବିଶ୍ରାମ କରୁଛନ୍ତି। ମାତାଙ୍କ ଆଜ୍ଞା ବିନା ମୁଁ କାହାକୁ ଭିତରକୁ ଯିବାକୁ ଦେଇପାରିବି ନାହିଁ।" ଏହା ଶୁଣି ପରଶୁରାମ କ୍ରୋଧିତ ହୋଇ କହିଲେ, "ହେ ବାଳକ, ମୋତେ ମୋ ଗୁରୁଙ୍କ ଦର୍ଶନରୁ ବଞ୍ଚିତ କରିପାରିବ ନାହିଁ।" ଗଣେଶ ବହୁତ ଥର ପ୍ରେମର ସହ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ପରଶୁରାମ ତାଙ୍କ ଜିଦ୍ରେ ଅଟଳ ରହିଲେ। ତେଣୁ କ୍ରମଶଃ ଶାରୀରିକ ସଂଘର୍ଷରେ ପରିଣତ ହେଲା। ଦୁହେଁ ପରସ୍ପର ଉପରେ ମୁଷ୍ଟି ପ୍ରହାର କଲେ। ଦୁହିଁଙ୍କର ବାହନ ପରସ୍ପର ସହ ଧକ୍କା ହୋଇ ଖଣ୍ଡ ବିଖଣ୍ଡିତ ହୋଇଗଲା। ପରଶୁରାମ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଛୋଟ ବାଳକଙ୍କ ମଧ୍ୟରେ ଏତେ ଶକ୍ତି କେଉଁଠୁ ଆସିଲା, ଯିଏ ତାଙ୍କ ବାହନକୁ ମଧ୍ୟ ନଷ୍ଟ କରିପାରିଲା। ବହୁ ସମୟ ଧରି ଯୁଦ୍ଧ ଚାଲିଲା। ଯେତେବେଳେ ପରଶୁରାମ ଦେଖିଲେ ଯେ ଗଣେଶଙ୍କୁ ପରାସ୍ତ କରିବା ଅସମ୍ଭବ, ସେତେବେଳେ ସେ ନିଜର ଅମୋଘ ଅସ୍ତ୍ର ପରଶୁ ଉଠାଇଲେ। ନାରଦ ମୁନି ମଧ୍ୟସ୍ଥ ହେବାକୁ ଚେଷ୍ଟା କଲେ, କିନ୍ତୁ ପରଶୁରାମ ତାଙ୍କୁ ଧକ୍କା ଦେଇ ପକାଇଦେଲେ। ଗଣେଶ ନିଜର ଶୁଣ୍ଢକୁ ଲମ୍ବା କରି ପରଶୁରାମଙ୍କୁ ଘୂରାଇବାକୁ ଲାଗିଲେ। ଏପରିକି ତାଙ୍କୁ ସମୁଦ୍ରରେ ବୁଡ଼ାଇ ଦେଲେ ଏବଂ ପୁଣି ଉଠାଇ ଆଣିଲେ। ଶେଷରେ ପରଶୁରାମ ନିଜର ପରଶୁ ଗଣେଶଙ୍କ ଆଡ଼କୁ ପ୍ରହାର କଲେ। ଗଣେଶ ଜାଣିଥିଲେ ଯେ ଏହା ଶିବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଅମୋଘ ଅସ୍ତ୍ର। ତେଣୁ ସେ ତାକୁ ନିଜ ଦନ୍ତରେ ଶିକାର କଲେ। ଫଳରେ ତାଙ୍କର ଗୋଟିଏ ଦନ୍ତ ଭାଙ୍ଗି ଭୂମିରେ ପଡ଼ିଗଲା। ଗଣେଶଙ୍କ ରକ୍ତରେ ପୃଥିବୀ ଲାଲ ହୋଇଗଲା। ଭୟଙ୍କର ଭୂକମ୍ପ ହେଲା। ସମସ୍ତ କୈଳାସବାସୀ ଭୟରେ ମୂର୍ଚ୍ଛିତ ହୋଇଗଲେ। ଶିବଙ୍କ ନିଦ ମଧ୍ୟ ଭାଙ୍ଗିଗଲା ଏବଂ ସେ ପାର୍ବତୀଙ୍କ ସହିତ ବାହାରକୁ ଆସିଲେ। ବାହାରେ ଆସି ଦେଖିଲେ ଯେ ତାଙ୍କ ପୁତ୍ର ଗଣେଶ ଆହତ ଅବସ୍ଥାରେ ପଡ଼ିଛନ୍ତି ଏବଂ ତାଙ୍କର ଗୋଟିଏ ଦାନ୍ତ ଭୂମିରେ ପଡ଼ିଛି। ଏହା ଦେଖି ମାତା ପାର୍ବତୀ ନିଜ ପୁତ୍ରକୁ କୋଳେଇ ନେଇ କାନ୍ଦିବାକୁ ଲାଗିଲେ। ଯେତେବେଳେ ପାର୍ବତୀ ଜାଣିଲେ ଯେ ପରଶୁରାମ ତାଙ୍କ ପୁତ୍ରକୁ ଆଘାତ କରିଛନ୍ତି, ସେ ଅଧିକ କ୍ରୋଧିତ ହୋଇ କହିଲେ, "ହେ ବ୍ରାହ୍ମଣ, ତୁମେ ଯେଉଁ ପାପ କରିଛ, ତାର ଦଣ୍ଡ ନିଶ୍ଚୟ ପାଇବ।" ଏହା ଶୁଣି ପରଶୁରାମ ହାତ ଯୋଡ଼ି ପ୍ରଣାମ କରି କହିଲେ, "ହେ ମାତା, ମୁଁ ଜାଣିନଥିଲି ଯେ ସେ ଆପଣଙ୍କ ପୁତ୍ର। ଯଦି ମୋର କିଛି ଭୁଲ ହୋଇଛି, ମୁଁ ତାର ଦଣ୍ଡ ପାଇବାକୁ ପ୍ରସ୍ତୁତ ଅଛି।" ଭଗବାନ ଶିବ ମାତା ପାର୍ବତୀଙ୍କୁ ବୁଝାଇ କହିଲେ, "ହେ ଦେବୀ, ତୁମେ ଜାଣିଛ ଯେ ତୁମ ପୁତ୍ର ଗଣେଶ ଏକଦନ୍ତ ନାମରେ ମଧ୍ୟ ପରିଚିତ। ବିଧାତା ଏହି ନାମକୁ ସାର୍ଥକ କରିବା ପାଇଁ ଏହି ଲୀଳା ରଚନା କରିଛନ୍ତି। ତୁମେ ମଧ୍ୟ ଏହା ଜାଣିଛ ଯେ ପରଶୁରାମ ଭଗବାନ ବିଷ୍ଣୁଙ୍କ ଅଂଶାବତାର ଅଟନ୍ତି। ମୁଁ ନିଜେ ବିଷ୍ଣୁଙ୍କୁ ପୂଜା କରେ। ଏଣୁ ତୁମେ ତାଙ୍କୁ କୌଣସି ପ୍ରକାରର ଦଣ୍ଡ ଦେଇପାରିବ ନାହିଁ।" ନିଜ ସ୍ୱାମୀଙ୍କ ମୁଖରୁ ଏପରି କଥା ଶୁଣି ମାତା ପାର୍ବତୀ ପରଶୁରାମଙ୍କୁ କ୍ଷମା କରିଦେଲେ। ପରଶୁରାମ ଦୁଇ ହାତ ଯୋଡ଼ି ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ସ୍ତୁତି କଲେ। ତାପରେ ଭଗବାନ ଶିବଙ୍କ ଆଜ୍ଞା ନେଇ ପରଶୁରାମ ମହେନ୍ଦ୍ର ପର୍ବତ ଆଡ଼କୁ ପ୍ରସ୍ଥାନ କଲେ, ଯେଉଁଠାରେ ସେ ବର୍ଷ ବର୍ଷ ଧରି ଧନୁର୍ବିଦ୍ୟା ଅଭ୍ୟାସ କଲେ। ସେହି ଦିନଠାରୁ ଗଣେଶ ଏକଦନ୍ତ ନାମରେ ପ୍ରସିଦ୍ଧ ହେଲେ। ଏହି କଥା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି। ଏହି କାହାଣୀରୁ ଆମେ ଶିଖିବା ଯେ ନିଜର କର୍ତ୍ତବ୍ୟ ପଥରେ ଦୃଢ଼ ରହିବା ଉଚିତ, ଯେପରି ଗଣେଶ ମାତାଙ୍କ ଆଜ୍ଞାକୁ ପାଳନ କରିବାରେ ଦୃଢ଼ ରହିଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆଶା କରୁଛି ଆପଣମାନଙ୍କୁ ଭଗବାନ ଗଣେଶଙ୍କର ଏହି ଦିବ୍ୟ କାହାଣୀ ଭଲ ଲାଗିଥିବ।
ଏହିପରି ଆହୁରି ଅନେକ ପୌରାଣିକ କାହାଣୀ, ଧାର୍ମିକ କଥା ଏବଂ ଜୀବନର ମହାନ ଶିକ୍ଷା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।